ପ୍ରବଳ ଭୋକ। ଆଜି ଜଳଖିଆରେ କଣ କରିଛୁ?
ନାଇଁ, ତୁ ସେଦିନ କହୁନଥିଲୁ ଚୁଡା ଉପମା ଖାଇବୁ ବୋଲି? ମୁଁ ଆଜି ତୋ ପାଇଁ ଚୁଡା ଉପମା କରିଛି ବା, ବାଦାମ ଫାଦାମ ପକେଇକି କରିଛି, ଖାଇବୁଟି?
ନାଇଁ, ଆଜି ମତେ ଜମା ଇଚ୍ଛା ନାହିଁ ଚୁଡା ଉପମା ଖାଇବାକୁ, ମୁଁ ପାସ୍ତା ଖାଇବି।
ହଉ ଲୋ ମା, ତୁ ରାଗୁଛୁ କାହିଁକି? ତୁ ପାସ୍ତା ଖାଇବୁଟି? ମୁଁ କରିଦଉଛି ଏବେ, ଖାଇବୁଟି ପାସ୍ତା? ତୁ ବସ, ମୁଁ 15 ମିନିଟରେ ତୋ ପାଇଁ ପାସ୍ତା କରି ଆଣୁଛି। ଜମା କାନ୍ଦିନି ଲୋ ମାମା, ମୁଁ ରାଗିନି ବା। ବସ ବସ ବସ, ମୁଁ କରିଦଉଛି। ମାଲୋ, ଆ ତୋ ପାସ୍ତା ରଖିଲି ବା, ଆ ଖାଇଆ, ଥଣ୍ଡା ହେଇଯିବା। ପୁରା ଛତୁ ପକେଇକି ପୁରା ବଢିଆ ସେ କରିଛି, ଆ ଖାଇଆ। Thank you ବୋଉ। ଟିଭିଟା ଟିକେ ଲଗେଇଦବୁ ଏବେ? ପୁରା ବଢିଆ, ପୁରା ଶକ୍ତିମାନ ଦବ, ଟିକେ ଲଗେଇଦେଲୁ ଟିଭିଟା, ଦେଖିବି।
ବୋଉ, ଭୋକ କଲାଣି। ମୁଁ ଆଜି ପାସ୍ତା କରିବାକୁ କହିଥିଲି, କରିଛୁ? ଭୋକ କଲାଣି ବା।
ଡବାରେ ଛତୁଆ ରଖା ହେଇଥିବ, ଲୁଣ ପକେଇଦେ, ଚିନି ପକେଇଦେ, ପାଣି ଗୋଳେଇ ଖାଇଦେ ଯା, ଭୋକ କରୁଥିବ, ଯା।
ମୁଁ ଖାଇବିନି ଛତୁଆ। ତ ସବୁବେଳେ ଖାଲି ଛତୁଆ ଖା, ଛତୁଆ ଖା। ମୁଁ କହିଥିଲି ନା ଆଜି ଟିକେ ପାସ୍ତା କରିବୁ ବୋଲି, କରିନୁ ତୁ?
ଅନେଇଲୁ, ଝାଡୁ ମୁଠାକୁ ତ ପିଠି, ବୁଝିଲୁ? ତତେ ଜମା ଭୋକ କରୁନି। ଭୋକ କରିଥିଲେ ତୁ ଠିକ ଖାଆନ୍ତୁ। ଛତୁଆରେ ମୁଁ କଣ ପକେଇନି? ଚୁଡା, ମୁଗ, ବୁଟ, କାଜୁ, ବାଦାମ ସବୁ ପକେଇକି ମୁଁ ଛତୁଆ କରିଛି। ଛତୁଆ ତମ ନାଡିରେ କରୁନି? ଆଁ, ଯାହା କହନ୍ତି ଆଉ ଘୁଷୁରୀକୁ ପାଚିଲା କଦଳୀ, କୋଉଠି ଭଲ ଲାଗିବ? ଆଁ, ଖାଇବାର ଅଛି ଯଦି ଖା, ନ ଖାଇବାର ଅଛି ଯଦି ଚୁପଚାପ ବସେ, ପାଠ ପଢେ। ନ ଖାଇଲେ ମୋର ଭାସି ଗଲା। ତମେ କଣଟା ତାଡି ଦଉଛ କି ଖାଇକି? କାହା କାହା ମା ମାନେ ଏମିତି କରୁଛନ୍ତି, ମତେ ଟିକେ କମେଣ୍ଟ ସେକ୍ସନରେ ଜଣେଇଲେ। ସବୁଦିନ ଖାଲି ସକାଳୁ ଛତୁଆ ଖା, ଛତୁଆ ଖାଇ ଖାଇ ମୋ ରକ୍ତରେ ବି ଛତୁଆ ଭରିଗଲାନି। ହାତ କାଟିଲେ ରକ୍ତ ନାହିଁ, ଛତୁଆ ବାହାରିବ।